ମୁଁ ବା କହିଲି, ମତେ ମାନି କରିକି ମୁଁ ରହୁଛି_ପୋଲିସ_ଷ୍ଟେସନରେ। ମତେ ଲୋକ ପିଲାମାନଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ।
ଭାଇ, ବାଇଟ୍ ନଉଛି ଟିକେ, ଆମେ ତ ଆଉ ମାରିଦେଲେ।
ଜମା ଦଉନଥିଲେ, ଜମା ଦଉନଥିଲେ ସେ ପୋଲିସ ବାଲା। ନା, ନିୟମ ମାନିବା ବି, ବଟ୍ ସେ ଆମକୁ 10 ମିନିଟ୍ ଟାଇମ୍ ଦେଇଥିଲେ। ଆଉ 10 ମିନିଟ୍ ଯେହେତୁ 2ଟା ବେଳେ ଟାଇମ୍ ଦେଇଥିଲେ, 2ଟାରୁ ଆମେ 10 ମିନିଟ୍ ରିକ୍ୱେଷ୍ଟ କରିଥିଲୁ, ସେ ପୁଣି ବି ଦେଇଥିଲେ ଟାଇମ୍। କିନ୍ତୁ ଯେହେତୁ ବାହାର କରିଦେଇଥିଲେ, ଟାଇମ୍ ଟିକେ ଲାଗିଲା ବାହାର କରିବାକୁ। ତାପରେ ପୁଣି ବାହାର କରିକି ବଜେଇଲା ବେଳକୁ ସେମାନେ ପୋଲିସ ପୁରା ଏକଦମ ତାଙ୍କର ମାନେ ବାହାର କରିକି ପୁରା ସିଜ୍ କରିକି ସାଉଣ୍ଡ ଫାଉଣ୍ଡ ବକ୍ସ ନେଇଗଲା। ଏଇଟା କିନ୍ତୁ ଠିକ୍ ନୁହେଁ। କିନ୍ତୁ 10 ମିନିଟ୍ ଦେଇଛନ୍ତି, 10 ମିନିଟ୍ ବି ବାଜି ନାହିଁ ବି ସାଉଣ୍ଡ, କିନ୍ତୁ ପୋଲିସ ମାନେ ଆଇଏସ୍ ଫାଇଏସ୍ ସମସ୍ତେ ଗୋଟେ ନିୟମ ମାନେ ବହୁତ ବହୁତ ରିକ୍ୱେଷ୍ଟ କରି ସେ ବି ଦେଇଥିଲେ ଆମକୁ ଗୋଟେ ଘଣ୍ଟା।
ବହୁତ ରିକ୍ୱେଷ୍ଟ କରିଛନ୍ତି ପୋଲିସ ବାଲା।
ଫାଷ୍ଟ ଆଗେ 1:30ରେ ବନ୍ଦ କରିଦେଲେ। ତାକୁ ରିକ୍ୱେଷ୍ଟ କରିବାରେ ମୁଁ ମାନି ଯାଇଥିଲି। ମୁଁ କହିଲି, ନାଇଁ ଦିଅନ୍ତୁ, ଆଉ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, 2ଟା ପର୍ଯ୍ୟନ୍ତ ଆମେ କରିବୁ। ତାପରେ 2ଟା ବେଳେ ପୁଣି ବି ପିଲାମାନେ ଏତେ ଉତ୍ସାହିତ ଥିଲେ ଯେ ହୋଲିରେ ଖେଳୁଥିଲେ ଯେ ମଜା ନେଉଥିଲେ ଯେ ପୁଣି ଆଉ 10 ମିନିଟ୍ ପୁଣି ମୁଁ ରିକ୍ୱେଷ୍ଟ କରିଥିଲି।
ତଥାପି ଆମେ ନିୟମ ମାନିବା, ନିୟମ ମାନିବା,
ପରମିଶନ ନଥିଲା, ପରମିଶନ ନଥିଲା କହୁଛନ୍ତି।
ଶୁଣ, କୌଣସି କ'ଣ ପରମିଶନ? ହୋଲିର ଗୋଟେ ବର୍ଷର ଥରେ ହୋଲି ଖେଳ ହବ ଏଠି, ମାନେ କ'ଣ ପରମିଶନ?
ନୋ ପରମିଶନ,
କ'ଣ ପରମିଶନ? ଯୋଉଠି ପରମିଶନ ହେବା କଥା ସେଇଠି ନେଉନାହାନ୍ତି। ବିନା ପରମିଶନରେ ମାନେ କହୁଛନ୍ତି ଟ୍ରାଫିକ ନିୟମ ସବୁ ଭାଗୁଛନ୍ତି, ସେଥି ପରମିଶନ କ'ଣ ଚାଲି ସବୁ କିଛି ହେଲା।
ତଥାପି ଆମେ ନିୟମ ମାନିବା।
ନିୟମ ମାନିବା, ବଟ୍ ଯୋଉଠି ଦରକାର ପରମିଶନ ସେଇଠି ନେଉ। ଗୋଟେ ହୋଲିରେ ଗୋଟେ କି ପରମିଶନ? ହୋଲିରେ ଗୋଟେ କି ପରମିଶନ?